ସୁନ୍ଦରଗଡ଼ରେ ବାଙ୍କୋ ଖଣିରୁ ଲୁଟ୍ ବିସ୍ଫୋରକରୁ ମିଳିଲା 700 କେଜି। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ମିଳିଛି ବିସ୍ଫୋରକ। ପୂର୍ବରୁ 2.5 ଟନ୍ ବିସ୍ଫୋରକ ଜବତ ହୋଇଥିଲା। ଜଙ୍ଗଲ ଭିତରେ ଚପା ଚପା ଖୋଜୁଛନ୍ତି ଯବାନ। ତେବେ ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ଗତ ସପ୍ତାହରେ 4 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା। ମାଓବାଦୀମାନେ ଏସବୁ ବିସ୍ଫୋରକ ଲୁଟ୍ କରି ଜଙ୍ଗଲ ଭିତରକୁ ନେଇ ଚାଲି ଯାଇଥିଲେ। ସେବେଠୁ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିବା ସହିତ ବିସ୍ଫୋରକ ଖୋଜା ଚାଲିଛି। ଏନ୍ଆଇଏ ଘଟଣାରେ ଏବେ ତଦନ୍ତ କରୁଛି। ଅଧିକ ସୂଚନା ପାଇଁ କୋଇଡ଼ାରୁ ଆମ ସହଯୋଗୀ ସୁନୀଲ ପଣ୍ଡା ଯୋଡ଼ି ହେଉଛନ୍ତି। ସୁନୀଲ, ବର୍ତ୍ତମାନ ସମୟରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି ରହିଛି କି, ଯୋଉ ବାକି ବଳକା ରହିଛି ବିସ୍ଫୋରକ ତାକୁ ଖୋଜିବା ପାଇଁ?
ବିଲକୁଲ, ଦେଖନ୍ତୁ ଦୁର୍ଗା, ଏବେ ବି ଯୋଉ ରହିଛି ତିରିଲପୋଷି ଜଙ୍ଗଲ ରହିଛି ଝାଡ଼ଖଣ୍ଡ ଅଞ୍ଚଳର, ସେଠାରେ ଏବେ ବି ସର୍ଚ୍ଚ ଅପରେସନ ବା କମ୍ବିଂ ଅପରେସନ ଏବେ ବି ଜାରି ରହିଛି। ଦିନ ତମାମ ଯୋଉ ରହିଛନ୍ତି ଯୋଉ ସୁରକ୍ଷା କର୍ମୀ ମାନେ ରହିଛନ୍ତି, 6ଟି ଟିମ୍ ୟାକୁ ନେଇକି ଗଠନ କରାଯାଇଛି। ସେ ଯୋଉ ତିରିଲପୋଷି ଅଞ୍ଚଳରେ ସର୍ଚ୍ଚ ଅପରେସନ ପାଇଁ ୟାକୁ ନେଇକି ପୁରା ତନାଘନା ଅଞ୍ଚଳରେ ଜାରି ରହିଛି। ଆପଣ ଜାଣିଛନ୍ତି, ଆଜି ସକାଳୁ ଆହୁରି 700 କିଲୋଗ୍ରାମର ଯୋଉ ବିସ୍ଫୋରକ ସାମଗ୍ରୀ ସୁରକ୍ଷା କର୍ମୀଙ୍କ ହାତରେ ଲାଗିଛି, ଇଏ ହଉଛି ସବୁଠାରୁ ବଡ ସଫଳତା। ଏବଂ ଅପରପକ୍ଷରେ ଯୋଉ ଦେଖିବା, ଗଲା କାଲି ଯିଏ ରହିଛନ୍ତି ଯୋଉ ବିସ୍ଫୋରକ ସାମଗ୍ରୀ ସୁନ୍ଦରଗଡ଼ର ବଡଗାଁ ଆସୁଥିଲା ଏବଂ ବଡଗାଁ ଅଞ୍ଚଳରୁ ଯୋଉ ଆସୁଥିଲା, ଯାହାର ପୁରା ମାଲିକ ଥିଲେ, ଯୋଉ ଗୋଦାମ ମାଲିକ ଥିଲେ ଶ୍ରବଣ ଅଗ୍ରୱାଲ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରି ନେଇଛି। ଏବଂ ଶ୍ରବଣ ଅଗ୍ରୱାଲ ଏବଂ ତାଙ୍କ ରହିଛନ୍ତି ଧର୍ମପତ୍ନୀ ଯିଏ ରହିଛନ୍ତି ନିକିତା ଅଗ୍ରୱାଲ, ଏ ଦୁହିଁଙ୍କ ନାଁରେ ଦୁଇ ଦୁଇଟି ଲେଖାଏ କି ଯଦି କହିପାରିବା ଗର୍ଗ ଯୋଉ ବ୍ଲାଷ୍ଟିଂ ନାଁରେ ଦୁଇଟି ଏବଂ ନିକିତା ଏଣ୍ଟରପ୍ରାଇଜେସ୍ ନାଁରେ ଦୁଇଟି, ଏ ଦୁଇ ଦୁଇଟି ନାଁରେ ଯୋଉ ଥିଲା ପୁରା ବିସ୍ଫୋରକ ଯୋଉ ଗୋଦାମ ଥିଲା, ସେଇ ଗୋଦାମ ହିଁ ଏଇ ଯୋଉ ବିସ୍ଫୋରକ ସାମଗ୍ରୀ ଗୁଡିକ ପୁରା ବିନା କୌଣସି ସୁରକ୍ଷା ଅବଧି ଭିତରେ ଏସବୁ ବିସ୍ଫୋରକ ସାମଗ୍ରୀ ବିଭିନ୍ନ ଅଞ୍ଚଳକୁ ଆସୁଥିଲା।
ଆଚ୍ଛା, ତେବେ ସୁନୀଲ, ଆପଣ ଯୋଉ ସୂଚନା ଦଉଛନ୍ତି ଯେ ଏମାନଙ୍କୁ ଗିରଫ କରାଯାଇଛି, ଗିରଫ କରିବା ପରେ କିଛି ସୂଚନା ମିଳିପାରିଛି କି ଏମାନଙ୍କର ମାଓବାଦୀଙ୍କ ସହିତ କିଛି ଲିଙ୍କ ରହିଥିଲା ବୋଲି?
ଦେଖନ୍ତୁ, ପ୍ରଥମ ଦିନରୁ ପୋଲିସର ସନ୍ଦେହ ଘନୀଭୂତ ହୋଇଥିଲା ଯିଏ ରହିଛନ୍ତି ଚାଳକ ଉପରେ, କିନ୍ତୁ ଚାଳକ ଉପରେ ଯେହେତୁ ସନ୍ଦେହ ଘନୀଭୂତ ହେଲା, ପରବର୍ତ୍ତୀ ସମୟରେ ଯେତେବେଳେ ସ୍ପଷ୍ଟ ହେଲା ଏଇ ଯୋଉ ପୁରା ବିସ୍ଫୋରକ ସାମଗ୍ରୀକୁ ମାଓବାଦୀ ମାନେ ଲୁଟି ନେଇଛନ୍ତି, ଏବଂ ତାପରେ କୋଉଠି ନା କୋଉଠି ପୁରା ସନ୍ଦେହ ଯିଏ ରହିଛନ୍ତି ଶ୍ରବଣ ଅଗ୍ରୱାଲଙ୍କ ଆଡକୁ ଯାଇଥିଲା। କାହିଁକି ନା ଏତେ ସାରା ଯୋଉ ବିସ୍ଫୋରକ ସାମଗ୍ରୀ ଆସୁଛି ଏବଂ ବିନା ଏସଓପିରେ, ଦେଖନ୍ତୁ, ବିସ୍ଫୋରକ ସାମଗ୍ରୀ କେବଳ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇଥାଏ ଏବଂ ଅନ୍ୟ ସ୍ଥାନକୁ ଗଲାବେଳେ।
ସୁନୀଲ, ଏଇଠି ବଡ଼ କଥା ହଉଛି ଯେ ପ୍ରକୃତରେ ମାଓବାଦୀଙ୍କୁ ଏ ଖବର କିଏ ଦଉଥିଲା, ଏଇଟା ଗୋଟେ ବଡ଼ ପ୍ରଶ୍ନ। କାରଣ ଏତେ ପରିମାଣର ଯେତେବେଳେ 4 ଟନ୍ର ବିସ୍ଫୋରକ ସାମଗ୍ରୀ ଯାଉଛି, ସେତେବେଳେ କିଏ ଖବର ଦେଲା ଯାହାଫଳରେ ସେମାନେ ଆସିକି ଲୁଟିବାରେ ସଫଳ ହେଲେ? ଇଏ ତ ନିଶ୍ଚିତ ଭାବରେ ଯେ ଖବର କିଏ ଦଉଥିଲା।
ଦେଖନ୍ତୁ, ଇଏ ଯୋଉ ବିସ୍ଫୋରକ ସାମଗ୍ରୀ ଖଣିକୁ ଆସିବା ନୁହେଁ, ପୂର୍ବରୁ ଆସିସାରିଛି ଏବଂ ବିନା ଏସଓପିରେ ଆସିଛି। ୟାକୁ ନେଇକି କୌଣସି ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ହୁଅନ୍ତୁ, ଏକୁ ନେଇକି କୌଣସି ଖବର ନଥିଲା। ଯେହେତୁ ମାଓବାଦୀ ମାନେ ବିସ୍ଫୋରକ ସାମଗ୍ରୀ ଲୁଟି ନେଲେ ଏବଂ ଓଟିଭିରେ ବାରମ୍ବାର ଖବର ପ୍ରସାରଣ ହେଲା, ତାପରେ ଯାଇ ସ୍ଥାନୀୟ ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ଏ ସମସ୍ତଙ୍କର ନିଦ ଭାଙ୍ଗିଲା। ଅପରପକ୍ଷେ ଦେଖନ୍ତୁ, ଏଇ ଯୋଉ ବିସ୍ଫୋରକ ସାମଗ୍ରୀ ଆସିବା ଏବଂ ମାଓବାଦୀ ମାନେ ତା ଲୁଟି ନେବା, କୋଉଠି ନା କୋଉଠି ସନ୍ଦେହ ରହୁଛି।
ନିଶ୍ଚିତ ସୁନୀଲ, ଯାହା ଆପଣ ସୂଚନା ଦଉଛନ୍ତି ଯେ ବର୍ତ୍ତମାନ ମଧ୍ୟ ଇଏ ସର୍ଚ୍ଚ ଅପରେସନ ଜାରି ରହିଛି, ବଳକା ବିସ୍ଫୋରକ ଯାହା ରହିଛି ମାଓବାଦୀଙ୍କ ପାଖରେ ତାକୁ ମଧ୍ୟ ଖୋଜିବାରେ ଲାଗି ରହିଛି ସୁରକ୍ଷା ବାହିନୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସୁନୀଲ। ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ ଲୁଟ୍ ବିସ୍ଫୋରକରୁ ମିଳିଛି 700 କେଜି। ବାଙ୍କୋ ଖଣିରୁ ଯେଉଁ ଲୁଟ୍ ହୋଇଥିଲା ବିସ୍ଫୋରକ, ସେଥିରୁ 700 କେଜି ମିଳିଥିବା ସୂଚନା ମିଳୁଛି। ପୂର୍ବରୁ 2.5 ଟନ୍ ଜବତ ହୋଇଥିଲା ଏବଂ ଆଜି ଯାହା ଖବର ରହିଛି 700 କେଜି ମଧ୍ୟ ବିସ୍ଫୋରକ ଜବତ ହୋଇଛି। ଝାଡ଼ଖଣ୍ଡ ସରଣ୍ଡା ଜଙ୍ଗଲରୁ ମିଳିଛି ଏ ବିସ୍ଫୋରକ। ତେବେ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ବଳକା ଯାହା ରହିଛି ବିସ୍ଫୋରକ ମାଓବାଦୀଙ୍କ ପାଖରେ, ତାକୁ କେମିତି ଭାବରେ ଜବତ କରାଯିବ ତାକୁ ନେଇ ସର୍ଚ୍ଚ ଅପରେସନ ଜାରି ରହିଛି। ଜଙ୍ଗଲ ଭିତରେ ପ୍ରତ୍ୟେକଟି ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷା କର୍ମୀମାନେ, ଯବାନମାନେ ଲାଗିଛନ୍ତି ପୁରା ଫୁଲ ଦମରେ। ସୁନ୍ଦରଗଡ଼ ବାଙ୍କୋ ପଥର ଖଣିରୁ ଗତ ସପ୍ତାହରେ 4 ଟନ୍ ବିସ୍ଫୋରକ ଲୁଟ୍ ହୋଇଥିଲା, ଯାହାକୁ ନେଇ ହଇଚଇ ଖେଳିଯାଇଥିଲା ସାରା ରାଜ୍ୟରେ। ମାଓବାଦୀମାନେ ଏସବୁ ବିସ୍ଫୋରକ ଲୁଟ୍ କରି ଜଙ୍ଗଲ ଭିତରକୁ ଚାଲି ଯାଇଥିଲେ। ସେବେଠୁ ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି ଆଜି ପର୍ଯ୍ୟନ୍ତ ଏବଂ ଗୋଟେ ପରେ ଗୋଟେ ସଫଳତା ମିଳୁଛି ସୁରକ୍ଷାକର୍ମୀଙ୍କୁ। ତେବେ ନିଶ୍ଚିତ ଭାବରେ ବିସ୍ଫୋରକ ଖୋଜା ଚାଲିଛି। ଅଧିକ ସୂଚନା ପାଇଁ ପବନ ତିୱାରୀ ଆମ ବ୍ୟୁରୋ ଚିଫ୍ ରାଉରକେଲାରୁ ଯୋଡ଼ି ହେଉଛନ୍ତି। ପବନ, ଜାଣିବାକୁ ଚାହିଁବି ସୁନୀଲ ଆମ ସହଯୋଗୀ ଯାହା ସୂଚନା ଦଉଥିଲେ, ତେବେ ଉଭୟଙ୍କୁ ଗିରଫ କରାଯାଇଛି କି ବର୍ତ୍ତମାନ ସମୟରେ ଏବଂ ତାଙ୍କ ପାଖରୁ କିଛି ତଥ୍ୟ ଉଗାଳିଲାଣି କି ପୋଲିସ?
ଦେଖନ୍ତୁ ଦୁର୍ଗା, କହିବା ପାଇଁ ଚାହିଁବି, ଶ୍ରବଣ ଅଗ୍ରୱାଲଙ୍କର ଧର୍ମପତ୍ନୀ ହେଉଛନ୍ତି ନିକିତା ଅଗ୍ରୱାଲ। ନିକିତା ଅଗ୍ରୱାଲ ଏବଂ ତାଙ୍କ ସମ୍ପର୍କୀୟଙ୍କ ନାଁରେ ମଧ୍ୟ ଲାଇସେନ୍ସ ଥିବାର ଯାହା ପୋଲିସ ଖବର ପାଇଛି, ସୂଚନା ପାଇଛି। ଏସ୍ଆଇଟି ଟିମ୍ ଏ ଦିଗ ପ୍ରତି ମଧ୍ୟ ଯାଞ୍ଚ କରୁଛି। ତେବେ କଥା ହେଉଛି, ନିକିତା ଅଗ୍ରୱାଲ ହେଉଛନ୍ତି ଶ୍ରବଣ ଅଗ୍ରୱାଲଙ୍କର ଧର୍ମପତ୍ନୀ। ତେବେ କଥା ହେଉଛି, ନିକିତା ଅଗ୍ରୱାଲଙ୍କ ନାଁରେ ଲାଇସେନ୍ସ ରହିଲା, କିନ୍ତୁ କାମ କରୁଥିଲେ ଶ୍ରବଣ ଅଗ୍ରୱାଲ। ଯେତେ ବି ଆପଣଙ୍କ ବିସ୍ଫୋରକ ଜିନିଷ ଯୋଉ ଆପଣଙ୍କ ଲେନଦେନ ହଉ ବା ଟଙ୍କା କାରବାର ହଉ, ଯାହା କିଛି ବି କାମ ଥିଲା, ସବୁ କିଛି ଶ୍ରବଣ ଅଗ୍ରୱାଲ କରୁଥିଲେ। ଏବେ ମଧ୍ୟ ମୁଁ ଦେଖିବା ପାଇଁ ଚାହିଁବି, ଆମେ ଯୋଉ ରାଉରକେଲା ଏସ୍ପି ଅଫିସ ଅଛୁ ଦୁର୍ଗା, ଏ ରାଉରକେଲା ଏସ୍ପି ଅଫିସରେ ମଧ୍ୟ ଘନ ଘନ ବୈଠକ ଚାଲିଛି ଅପରେସନ ସମ୍ପର୍କରେ। ଯେହେତୁ ଆପଣ ସର୍ଚ୍ଚ ଅପରେସନ ଯୋଉ ଚାଲିଛି ସରଣ୍ଡା ଜଙ୍ଗଲରେ, ସେଠି ମଧ୍ୟ ତା ଉପରେ ମଧ୍ୟ ନଜର ରଖାଯାଇଛି। ଏସ୍ଆଇଟି ଟିମ୍ର ଯିଏ ଅଛନ୍ତି ହରେକୃଷ୍ଣ ମାଝୀ, ସେ ମଧ୍ୟ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛନ୍ତି। ଏବଂ ଦୁର୍ଗା, ମୁଁ କହୁଥିଲି ଯାହା 2 ଦିନ ପୂର୍ବରୁ ରବିବାର ଦିନ ମଧ୍ୟ ଯେହେତୁ ଜିଏସଟି ବିଭାଗ କଥା କୁହନ୍ତୁ, ଖଣି ବିଭାଗର କଥା କୁହନ୍ତୁ, ସମସ୍ତେ ମଧ୍ୟ ଏ ବିଷୟରେ ମିଶି ସେମାନେ ମଧ୍ୟ ଏ ନେଇକି ଖୋଲତାଡ଼ ଆରମ୍ଭ କରିଛନ୍ତି। ଯେହେତୁ ଜିଏସଟି ଫାଙ୍କିର ମଧ୍ୟ ଅଭିଯୋଗ ଆସିଥାଇପାରେ କି, ଯେହେତୁ ସେମାନେ ଜିଏସଟି ନମ୍ବର ଥିଲା ନା ନାହିଁ, ତାଙ୍କ ଯୋଉ ବ୍ୟବସାୟ ଯୋଉ କରୁଥିଲେ, ବିସ୍ଫୋରକ ଯୋଉ ଲେଣଦେଣ ଯୋଉ କରୁଥିଲେ, ତାକୁ ନେଇକି ମଧ୍ୟ ଜିଏସଟିର କିଛି କିଛି ଅଭିଯୋଗ ହେଇଛି କି, ତମାମ ବିଷୟକୁ ନେଇକି ଏବେ ମଧ୍ୟ ଖୋଲତାଡ଼ ରହିଛି। ଜିଏସଟିର ଯୋଉ ରାଉରକେଲା ଯୋଉ ଡେପୁଟି ଡାଇରେକ୍ଟର ଯିଏ ଅଛନ୍ତି ଜିଏସଟିର, ତାଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଛି। ସେ ମଧ୍ୟ କହିଛନ୍ତି ଏ ବିଷୟରେ ଖାନତଲାସି ଜାରି ରହିଛି, କିଛି ଅପଡେଟ୍ ଆସିଲା ମାନେ ସେ ମଧ୍ୟ ଗଣମାଧ୍ୟମକୁ ଜଣାଇବେ। ଅପରପକ୍ଷେ ଏସ୍ଆଇଟି ଟିମ୍ ମଧ୍ୟ ଲାଗିଛି। କିନ୍ତୁ କଥା ହେଉଛି, ଏ ପର୍ଯ୍ୟନ୍ତ ରଘୁନାଥପାଲି ଥାନା ପୋଲିସ ଏ ପର୍ଯ୍ୟନ୍ତ ନିକିତା ଅଗ୍ରୱାଲଙ୍କୁ ଡାକି ନାହିଁ, ତାଙ୍କୁ ପଚରା ଉଚରା କରାଯାଇ ନାହିଁ। କେବଳ ଶ୍ରବଣ ଅଗ୍ରୱାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଆଚ୍ଛା
ଏବଂ ଆମ ପାଖରେ ଯାହା ବିଶ୍ୱସ୍ତ ଖବର ଆସିଛି, 4 ଦିନିଆ ରିମାଣ୍ଡରେ ଆଣିବା ପାଇଁ ମଧ୍ୟ ଏସ୍ପି ଅଫିସ ବା ରାଉରକେଲା ପୋଲିସ ତରଫରୁ ମଧ୍ୟ କୋର୍ଟଙ୍କ ପାଖରେ ନିବେଦନ କରାଯାଇଛି 4 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଶ୍ରବଣ ଅଗ୍ରୱାଲକୁ। ଏ ତମାମ ବିଷୟକୁ ନେଇକି ଏବେ ମଧ୍ୟ ସସ୍ପେନ୍ସ ଜାରି ରହିଛି। କିନ୍ତୁ ଅପରପକ୍ଷେ ଯୋଉ କଥା ମୋ ସହଯୋଗୀ ସୁନୀଲ ପଣ୍ଡା କହୁଥିଲେ ବା ଆମେ 4 ଦିନ ଧରି,
ପବନ, ନିକିତାଙ୍କୁ ମଧ୍ୟ ପଚରାଉଚରା କରିପାରେ କି ପୋଲିସ, ଏ ସମ୍ଭାବନା ମଧ୍ୟ ରହୁଛି କି ବର୍ତ୍ତମାନ ସମୟରେ ଅଧିକ ତଥ୍ୟ ଉଗାଳିବା ପାଇଁ?
ଦେଖନ୍ତୁ, ଯେ ରହିଛନ୍ତି ହରେକୃଷ୍ଣ ମାଝୀ, ଯିଏକି ଏସ୍ଆଇଟି ଟିମ୍ର ମୁଖ୍ୟ ରହିଛନ୍ତି, ଯେ ଅତିରିକ୍ତ ଏସ୍ପି ରହିଛନ୍ତି ରାଉରକେଲା ପୋଲିସ ଜିଲ୍ଲାରେ, ତାଙ୍କ ସହିତ ମୁଁ ନିଜେ ବ୍ୟକ୍ତିଗତ ଭାବରେ କଥା ହେଉଥିଲି। ସେ କହୁଛନ୍ତି ଯେ ଆମେ ବିଭିନ୍ନ ଦିଗ ପ୍ରତି ଦେଖୁଛୁ, କିନ୍ତୁ ପ୍ରଥମେ ଶ୍ରବଣ ଅଗ୍ରୱାଲକୁ ପ୍ରଥମେ ଆଣିବେ, ତାଙ୍କୁ ଆଣିବେ, ରିମାଣ୍ଡରେ ଆଣିବେ ଏବଂ ତାକୁ ସାମ୍ନାସାମ୍ନି ବସେଇ, ନିକିତା ଅଗ୍ରୱାଲ ଏବଂ ଶ୍ରବଣ ଅଗ୍ରୱାଲଙ୍କୁ ସାମ୍ନାସାମ୍ନି ସମ୍ମୁଖରେ ବସେଇ ତାଙ୍କୁ ଜେରା କରାଯିବାର ମଧ୍ୟ ସମ୍ଭାବନା ରହିଥିବା ମଧ୍ୟ କଥା କୁହାଯାଉଛି।
ଆଚ୍ଛା,
କିନ୍ତୁ କୋଉଠି ନା କୋଉଠି ଏ ତ ଚାଲିଛି, ପ୍ରୋସିଜିଓର ଚାଲିଛି, କିନ୍ତୁ ଅପରପକ୍ଷେ ଦେଖିବା ଯୋଉ ଜଙ୍ଗଲରେ, ସରଣ୍ଡା ଜଙ୍ଗଲରେ ଯୋଉ ସର୍ଚ୍ଚ ଅପରେସନ ଜାରି ରହିଛି।
ତେବେ ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ପୋଲିସର ଜୋରଦାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ପବନ ଆପଣଙ୍କର ତମାମ ସୂଚନା ପାଇଁ।